ଏ ଦାଦା, ହଁ, I love you କହିଦେ, କହିଦେ, କହିଦେ।
ଏ ବାଟୁ ପଲା, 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 ତୁଇ ପଲା, ତୁଇ ପଲା, ଜଲ୍ଦି ଜଲ୍ଦି ପଲା, ଜଲ୍ଦି ପଲା।
ବୋଧହୁଏ ଆଧୁନିକ ଯୁବପିଢ଼ିଙ୍କୁ କିଛି ଅନେକ ଶିଖିବାର ଅଛି ଆମ ପୁରୁଣା ଅଜା ଆଈଙ୍କଠୁ। ଏଇ କିଛି ଦିନ ଭିତରେ ଏମିତି କିଛି ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ପ୍ରକୃତ ପ୍ରେମର କିଛି ପ୍ରତିଛବି ଦେଖିବାକୁ ମିଳୁଛି। କେଉଁଠାରେ ଜେଜେ ନିଜ ଆଈଙ୍କ ଠାରୁ ଗୋଟେ ଦିନ ଯେ ଦୂରେଇ ଯାଇଥିଲେ, ଆଉ ଏଇ ପିଲାମାନେ ତାଙ୍କୁ ଲୁଚେଇ ଦେଇ ଜେଜେଙ୍କୁ ଧୁମ୍ ହଇରାଣ କରିଥିଲେ, କିନ୍ତୁ ପରେ ଆଈଙ୍କୁ ଫେରେଇ ଦେଇଥିଲେ। ଆଉ ଆଜି ଏଇ ଭିଡ଼ିଓଟି ପଡ଼ିଗଲା ଆମ ଆଖି ସାମ୍ନାରେ, ଯେଉଁ ଭିଡ଼ିଓରେ ଏଇ ଜେଜେ ଜଣକ ତାଙ୍କର ଅତି ପ୍ରିୟ ଧର୍ମପତ୍ନୀଙ୍କୁ ଗୋଟେ ଆଣ୍ଠୁରେ ଆଣ୍ଠେଇ ଗୋଲାପ ଫୁଲଟେ ଦେଇ ପ୍ରପୋଜ କରୁଛନ୍ତି। ସମସ୍ତେ କୁହନ୍ତି ଯେ ଇଏ ହେଉଛି ପ୍ରେମର ସପ୍ତାହ, ଯେଉଁଠି ପ୍ରେମର ପ୍ରତିଦିନ କିଛି ନା କିଛି ଗୋଟିଏ ପ୍ରେମିକ ନିଜ ପ୍ରେମିକାକୁ ଦେଇଥାଏ। କେତେବେଳେ ଫୁଲ ତ କେତେବେଳେ କଣ୍ଢେଇ, ଆଉ କେତେବେଳେ ଚକୋଲେଟ୍, ଆଉ ହଁ, ପ୍ରତିଶ୍ରୁତି ବି ଦିଏ। ପ୍ରତିଶ୍ରୁତି କେବଳ ଦବାର ବିଷୟ ନୁହେଁ, ୟାକୁ ନିଭେଇବାର ବିଷୟ। ବୋଧହୁଏ ଜୀବନର ଏପର୍ଯ୍ୟନ୍ତ ଯାଏଁ ସେଇ ଗୋଟିଏ ପ୍ରତିଶ୍ରୁତିକୁ ବାରମ୍ବାର ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେଇ ପ୍ରତିଶ୍ରୁତିକୁ ଦୋହରେଇ ଆସିଛନ୍ତି ଏଇ ଜେଜେ ଜଣକ ବା ଅଜା ଜଣକ। ପରିଚୟ ୟାଙ୍କର ଏଯାଏଁ ଆମର ହସ୍ତଗତ ହୋଇନାହିଁ, କିନ୍ତୁ ଭିଡ଼ିଓଟି ଆମ ମନକୁ ଛୁଇଁଛି। କିଭଳି ପ୍ରେମରେ ନିବେଦନ କରିଛନ୍ତି ଗୋଟିଏ ଆଣ୍ଠୁରେ ଆଣ୍ଠେଇ, ତାହା ହିଁ କହିଦେଉଛି। ବୟସର ଅସ୍ତରେ ସିନା ପହଞ୍ଚିଛନ୍ତି, କିନ୍ତୁ ମନରୁ ସେ ପ୍ରେମତକ କମ୍ ହେଇନାହିଁ। ଆଜି ବି ଚାଟି ମିଠା ଅଛି, ଆଜି ବି ପ୍ରେମର ସେଇ ଭାବନାରେ ସବୁଦିନ, ଆଜି ବି ସେଇ ପ୍ରେମମୟ ଚାହାଣୀରେ ପରସ୍ପରକୁ ଦେଖନ୍ତି, ନୀରବତାରେ ଉଭୟଙ୍କ କଥାକୁ ବୁଝିପାରନ୍ତି। ଯୁଗ ବଦଳିଛି, ପ୍ରେମ ନିବେଦନର ପରିଭାଷା ବି ବଦଳିଛି, କିନ୍ତୁ ବଦଳିନି ଏଇ ଦମ୍ପତିଙ୍କର ପରସ୍ପର ପାଇଁ ଥିବା ପ୍ରେମ। ଉଭୟଙ୍କୁ ଓଡ଼ିଶା ଭାସ୍କର ପ୍ରଣାମ କରୁଛି। ଆଉ ଆଜିର ଏଇ ପ୍ରେମ ଦିବସରେ ବା ପ୍ରେମର ସପ୍ତାହରେ ଯୁବପିଢ଼ି ଯେ ଏଇ ଦୁଇ ଜଣଙ୍କ ଠାରୁ ପ୍ରକୃତ ପ୍ରେମ କ'ଣ ତାହା ନିଶ୍ଚିତ ବୁଝିପାରିବେ। ପ୍ରେମ ଭାଷାରେ ନୁହେଁ, ଭାବରେ ହିଁ ପରିପ୍ରକାଶ ହୁଏ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।